ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ମାଲକାନଗିରି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ କିରାଣୀ ଅକ୍ଷୟ ନାୟକ। ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ କହିବା ଅନୁଯାୟୀ, ସ୍ଥାନୀୟ ମେଡିକାଲ ଛକ ନିକଟରେ ରହିଥିବା ଏକ ଜମିଜମାକୁ କେନ୍ଦ୍ର କରି 144 ଧାରା ଲାଗିଥିଲା। ତେବେ ଏହି 144 ଧାରାକୁ ହଟାଇବା ପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଅକ୍ଷୟ ନାୟକ ଜୀବନ ମଣ୍ଡଳ ନାମକ ବ୍ୟକ୍ତିଙ୍କୁ ଲକ୍ଷେ ଟଙ୍କା ମାଗିଥିଲେ। ତେବେ ଗତକାଲି ଜୀବନ ମଣ୍ଡଳ 20,000 ଟଙ୍କା ଅକ୍ଷୟ ନାୟକଙ୍କୁ ଦେଇଥିଲେ। ଆଜି ବଳକା 80,000 ଟଙ୍କା ଦେଉଥିଲେ। ଅକ୍ଷୟ ନାୟକ 80,000 ଟଙ୍କାକୁ ପ୍ୟାକେଟରେ ରଖିଥିଲେ। ଭିଜିଲାନ୍ସ ଡିଏସ୍ପି ଶ୍ରୀ ବିଶ୍ୱାଳଙ୍କ ସମେତ ଇନ୍ସପେକ୍ଟର ରୂପଧର ନାୟକ, ଇନ୍ସପେକ୍ଟର ଭୀମସେନ ପୂଜାରୀ, ଇନ୍ସପେକ୍ଟର ପ୍ରମିଳା ସୁନା ହଠାତ୍ ଚଢ଼ଉ କରିଥିଲେ। ମାଲକାନଗିରି ଏବଂ ଜୟପୁର ଭିଜିଲାନ୍ସ ବିଭାଗ ତରଫରୁ ଏହି ଚଢ଼ଉ କରାଯାଇଥିଲା। ପ୍ରକାଶ ଥାଉକି, ବରିଷ୍ଠ କିରାନୀ ପୂର୍ବରୁ ମଧ୍ୟ ବହୁବାର ଲାଞ୍ଚ ମାଗୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏଥର 144 ଧାରାକୁ ଉଚ୍ଛେଦ କରିବା ପାଇଁ 1 ଲକ୍ଷ ଟଙ୍କା ମାଗିଥିଲେ, ଯାହା ସମ୍ପୃକ୍ତ ବ୍ୟକ୍ତିଙ୍କ ପାଇଁ ଅଧିକା ଥିଲା। ଜିଲ୍ଲାରେ କିଭଳି ଜୁଲୁମ ଚାଲିଛି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼େ। ପ୍ରତ୍ୟେକ ବିଭାଗର ଏଭଳି ଲାଞ୍ଚ ନେଉଥିବା ବହୁ ଅଧିକାରୀ ରହିଥିବା ସାଧାରଣରେ ଆଲୋଚନା ଜୋର ଧରିଥିଲା। କିନ୍ତୁ କେହି ମଧ୍ୟ ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନଥିବା କୁହାଯାଇଥିଲା। ଆଗକୁ ଆହୁରି ବଡ଼ ବଡ଼ ମାଛ ଧରା ପଡ଼ିବେ ବୋଲି କୁହାଯାଇଛି।
ଆଜି ମାଲକାନଗିରି ସବକଲେକ୍ଟର ଅଫିସର ସିନିୟର କ୍ଲର୍କ ଅକ୍ଷୟ ନାୟକ ମାଲକାନଗିରିର ଆଉ ଜଣେ ଲୋକ ଜୀବନ ମଣ୍ଡଳ ଠାରୁ ଗୋଟେ 144 proceeding drop କରିବା ପାଇଁ ବୋଲି 80,000 ଟଙ୍କା ଲାଞ୍ଚ ନେଲା ବେଳେ ଆଜି ଧରା ପଡ଼ିଛନ୍ତି। ସେ କାଲି 20,000 ଟଙ୍କା ରିସିଭ୍ କରିଥିଲେ ଆଉ ଆଜି 80,000 ଟଙ୍କା ଲାଞ୍ଚ ନେଲା ବେଳେ ରେଡ୍ ହ୍ୟାଣ୍ଡେଡ଼ ଧରା ପଡ଼ିଛନ୍ତି।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।